କୋଟିପତି ଗଞ୍ଜେଇ ମାଫିଆ ଗିରଫ। ଗିରଫ ମାଫିଆ ହେଲା କପ୍ତିପଦା ଥାନା କୟାଙ୍ଖୁଟା ଅଞ୍ଚଳର ଶରତ କୁମାର ନାୟକ। ମାଫିଆ ଗିରଫ ହେବା ସହିତ ତା ନିକଟରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 2 ବର୍ଷ ହେବ ଜନବସତି ମଧ୍ୟରେ ଗଞ୍ଜେଇ କାରବାର କରି ଆସୁଥିଲା ମାଫିଆ। ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ସହିତ ପୋଲିସ ମିଳିତ ଚଢ଼ାଉ କରି ଗଞ୍ଜେଇ ଏବଂ ତାଙ୍କୁ ଗିରଫ କରିଛି। ବାବୁଙ୍କର ରହିଛି ଆଲିଶାନ ବଙ୍ଗଳା। ଶରତକୁ ଗିରଫ କରିବା ସହ ତାର ପୈତୃକ ବାସଭବନ କୟାଙ୍ଖୁଟା ଓ ଉଦଳା ଏନ୍ସିର 3 ନମ୍ବର ୱାର୍ଡରେ ଚଢ଼ାଉ କରି 450 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହ ତା ନିକଟରୁ 5,91,000 ଟଙ୍କା, ଦୁଇଟି କାର୍, ATM card ସମେତ ପାଞ୍ଚ ଗୋଟି ଫୋନ୍ ପୋଲିସ ଜବତ କରିଛି। ଶରତକୁ ଧରିବା ପରେ ଏବେ ତାର ସାମ୍ରାଜ୍ୟର ଲିଙ୍କ ଖୋଜୁଛି ପୋଲିସ। ଏହା ସହିତ ଗିରଫ ଗଞ୍ଜେଇ ମାଫିଆ ଶରତର ଲିଙ୍କ କଲିକତା ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ସନ୍ଦେହ କରି ଯାଞ୍ଚ ଚଳାଇଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଆଇଜି।
ଆଚିଭମେଣ୍ଟ ଆମର ଜିଲ୍ଲା ପୁଲିସର ଆଉ ସ୍ପେଶାଲ ସ୍କ୍ୱାଡର ଆଉ କପ୍ତିପଦା ପୁଲିସର। ଏଇଟା ତାଙ୍କୁ ସ୍ପେଶାଲି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ବେସ୍ଡ ଉପରେ ସେମାନେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କର ନାତ ଶରତ କୁମାର ନାୟକ, ତାଙ୍କ ଘରେ ଆଉ ତାଙ୍କର ଗୋଦାମରେ ରେଡ୍ କଲେ ନୋଦାଡିରେ ଆଉ ଉଦଲାରେ। ଆଉ ଆପଣ ଦେଖିଲେ 450, ଆପ୍ରକ୍ସିମେଟଲି 450 କେଜି ଗଞ୍ଜେଇ ଆଉ କ୍ୟାଶ୍ ତାଙ୍କୁ 5,91,000 ରୁପିସ୍, ଦୁଇଟି କାର୍ ସ୍ୱିଫ୍ଟ ଡିଜାୟାର ଆଉ ୱାଗନାର, ATM card and five number cell phones ଧରା ପଡ଼ିଛି ଏଠି। ସୋ ଏବେ ଆମ ପୋଲିସ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ କି ୟାର କଣ୍ଡୁଇଟ୍ଟା କୋପଟେ, ଏଇଟା କୋପଟୁ ଆସିଛି, ୟାର ଜିନିଷଟା କେଉଁଠି ଯାଉଛି। ଇନଭେଷ୍ଟିଗେସନ୍ ଓନ୍ଲି କମ୍ପ୍ଲିଟ୍ ହେବ ଯେତେବେଳେ ଆମେ will be very sure that ଏଇଟା କେଉଁ ଜାଗାକୁ ଯାଉଛି, ଏଇଟା this a part of a pattern, but for the moment this is a very good development and I congratulate the Kaptipada police and this Mayurbhanj squad.
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।